ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମର ସାଙ୍ଗେ ଜଣେ ଜଣାଶୁଣା ଗାୟିକା, କୀର୍ତ୍ତନ ଗାୟିକା ଅଛନ୍। ଆସନ୍, ତାଙ୍କର ସାଙ୍ଗେ କଥା ଦୁଇ ପଦ ହେମା। ଆଜ୍ଞା, ଜୁହାର। ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଟିକେ ପରିଚୟ ଟିକେ ଦେବେ।
ମୋର୍ ନାଁ କଳାବତୀ ପୁଟେଲ ଆଜ୍ଞା। ଆମର୍ ଗ୍ରାମ ମହୁଲେ, ଜିଲ୍ଲା ସୁବର୍ଣ୍ଣପୁର।
କୀର୍ତ୍ତନ ନାଚବାର କେତେ ଦିନ ହେଇଗଲାନ?
14 ବର୍ଷ ଆଜ୍ଞା।
ଆପଣଙ୍କର ଘରେ ଆର୍ କିଏ କିଏ ଅଛନ୍?
ମୋର୍ ସ୍ୱାମୀ ଅଛନ୍, ଶ୍ୱଶୁର ଅଛନ୍, ମୋର୍ ନନ୍ଦ ଅଛନ୍, ମୋର୍ ପୁଅ ଅଛନ୍, ଝିଅ ଯୋଡ଼େ ପଠେଇନୁ।
ଆପଣଙ୍କ ଘରେ ଆପଣଙ୍କୁ କେନ୍ତା ସପୋର୍ଟ କରସନ୍?
ବହୁତ ସପୋର୍ଟ କରସନ୍ ଆମର୍ ବହୁତ। ଆମର୍ ଯେତେ 60ଟା ପରିବାର ଅଛୁ ଆଜ୍ଞା, ସମସ୍ତେ ସାହାଯ୍ୟ କରସନ୍, ମୋର୍ ଦେଢ଼ ନନ୍ଦ ସମସ୍ତେ।
ଇ କୀର୍ତ୍ତନ କେନ୍ତି କରି ଶିଖିଲେ? ଆପଣଙ୍କର ଗୁରୁ କିଏ?
ମିଲୁ ଗୁରୁ ଆଜ୍ଞା।
ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଗୀତ ପଦେ ଗାଇକିରି ଶୁଣେଇଦେମା।
ହଁ ଆଜ୍ଞା। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ସ୍ତକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନରେ। ଆଉ ନ ବଜା ନ ବଜା ଶ୍ୟାମ ଘନରେ। ଜଳ ଛାଡ଼ି ମୀନ କୋଲେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଜଳ ଛାଡ଼ି ମୀନ କୋଲେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନି ପଲ୍ଲବିତ ହେଲେ, କୁଳବତୀ ଲଜ୍ଜା ପଥ ଛାଡ଼ିଲେ ବଂଶୀ ସ୍ୱନରେ। ଆଉ ନ ବଜା ନ ବଜା ଶ୍ୟାମ ଘନରେ, ଆଉ ନ ବଜା ଶ୍ୟାମ ଘନରେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷାଦ ବିସ୍ମୟ ପାସରିଲେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷାଦ ବିସ୍ମୟ ପାସରିଲେ। ଯମୁନାକୁ ପାଣି ଆଣିବାର ପ୍ରାୟ, ଶୁଷ୍କ ପୁତୁଳି ସମାନ ବଂଶୀ ସ୍ୱନରେ। ଆଉ ନ ବଜା ନ ବଜା ଶ୍ୟାମ ଘନରେ। ସତ୍ୟ ଯୁଗେ ଓଙ୍କାର ଯେ ଜାତ ହୋଇଥିଲେ, ସତ୍ୟ ଯୁଗେ ଓଙ୍କାର ଯେ ଜାତ ହୋଇଥିଲେ। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ହେଲେ, ତ୍ରେତୟାରେ ରାମ ରୂପେ ପ୍ରଭୁ ଜନମ ହୋଇଲ।
ଦ୍ୱାପରରେ କାହ୍ନା ରୂପେ ପ୍ରଭୁ ଜନମ ହୋଇଲ। ଦ୍ୱାପରରେ କାହ୍ନା ରୂପେ ପ୍ରଭୁ ଜନମ ହୋଇଲ। ଇନ୍ଦ୍ରବାଦେ ଗୋବର୍ଦ୍ଧନ ଗିରି ଟେକିଥିଲ। ଏ କଲି ଯୁଗରେ ପ୍ରଭୁ ଗୌର ଅବତାର। ଏ କଲି ଯୁଗରେ ପ୍ରଭୁ ଗୌର ଅବତାର। ହରେ କୃଷ୍ଣ ମହାମନ୍ତ୍ର କଲ ଯେ ପ୍ରଚାର। ହରେ କୃଷ୍ଣ ମହାମନ୍ତ୍ର କଲ ଯେ ପ୍ରଚାର।
ବହୁତ ଖୁସି ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କର ଗୀତ ଶୁଣିକିରି, ଆର୍ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ନିଶ୍ଚିତ ରୂପେ ଭଲ ଲାଗିଥିବା। ନମସ୍କାର।